ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋର ବଡ଼ମ ନରସିଂହପୁର, ମୁଁ କଟକରେ ରହୁଛି। ମୁଁ ଆସି ଠାକୁରଙ୍କର ଯେଉଁ ଜ୍ୱର ହେଉଛି ଦେଖା କରିବାକୁ, ପ୍ରଭୁଙ୍କୁ ସୁସ୍ଥ କରିଦିଅନ୍ତୁ, ଆଉ ସେଇ ସକାଶେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ ପ୍ରଭୁ ନବକଳେବର ହେଇକି ଭଲରେ ରହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଆଜ୍ଞା, ମୁଁ ଯେଉଁ ଚର୍ମ ରୋଗରେ ପୀଡ଼ିତ ଥିଲି, ମୁଁ ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ, ହନୁମାନଙ୍କ ପାଖକୁ ଗଲି ଆଗେ। ଏଇ ଯେଉଁ ଗଲା ଆମର ଏଇଟା କ'ଣ ନାମ ନବମୀ ଦିନ, ଏତେ ମୋ ଦେହ କୁଣ୍ଡେଇ ହେଲା ଆଜ୍ଞା, ମାନେ କହିପାରିଲି, ନ କହିଲେ ସରିବନି। ମୁଁ ଯାହା ଯନ୍ତ୍ରଣା ପାଇଥିଲି, ମୁଁ ହନୁମାନଙ୍କ ପାଖକୁ ଗଲି। ଏଇଠି ଅନୁଭୂତିରେ କହୁଥିଲେ ସେ ସାରେ ଜଣେ କହିଲେ ଯାହା ମାନସିକ କରିବ ସେଇଆ ହେବ। ମୁଁ କହିଲି ସିଏ ତ ତାଙ୍କ ଭକ୍ତ ଜଗନ୍ନାଥଙ୍କର, ଆଉ ମୁଁ ଯାଉଛି କରି ଭୋଗ କରିବି। ମୁଁ ଏତିକି ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ପ୍ରଭୁ ତମେ ହିଁ ଯାହା ବିଚାର କରିବ, ମୋର ତ କିଛି ନାହିଁ ନା, ତମେ ବଡ଼ ଡାକ୍ତର, ଆଉ ତମଠୁ କିଏ ବଡ଼ ଡାକ୍ତର ଅଛି ସଂସାରେ? ଆଉ ସେ ଏତିକି ମୁଁ ଡାକି ଦେଇଛି, ମାନେ ଏତେ କୁଣ୍ଡେଇ ହେଉଥିଲା ଦେହ ମୁଣ୍ଡ, ମାନେ ଆପେ ଭଲ ହେଇଗଲା ଆଜ୍ଞା। ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ, ଆଉ ମୋ ପରିବାର ବି ସିଏ ତାଙ୍କ ଉପରେ ଛାଡ଼ି ଦେଇଛି। ଦୁଃଖରେ ସୁଖରେ ସିଏ ମୋର ସବୁକିଛି, ତାଙ୍କ ବିନା ତ କେହି ନା ହେବନି ନା, ତ ପତ୍ର ବି ତାଙ୍କ ବିନାରୁ ହଲିବନି। ଜଗନ୍ନାଥ ହିଁ ଆମର ପ୍ରଭୁ, ଜଗନ୍ନାଥ ହିଁ ପ୍ରଭୁ। ମୁଁ ସମସ୍ତଙ୍କୁ କହୁଛି ଜଗନ୍ନାଥ ପ୍ରେମ ହେଇଯାଆନ୍ତୁ ସମସ୍ତେ, ଆଉ ଭଲରେ ସବୁ ତାଙ୍କୁ ଡାକିଲେ ନିଶ୍ଚୟ ବିପଦ ଆପଦରେ ଭକ୍ତି ଭାବରେ ଡାକ, ହେଲେ ମିଛ ଭାବରେ କେହି ଡାକନ୍ତିନି, ସେ ମିଛକୁ କେହି ଶୁଣିବେ ନାହିଁ, ହେଲେ ସେ ଭକ୍ତିରେ ଡାକିଲେ ସେ ପୁରା ଶକ୍ତି ଦେବେ ତୁମକୁ। ଜୟ ଜଗନ୍ନାଥ, ଏତିକି କହି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ସେ ଭାବର ଠାକୁର। ସେ ଭକ୍ତ ଭିତରେ ଯେତେବେଳେ ଭାବ ଦେଖିଥାନ୍ତି, ସେ ଭାବରେ ମହାପ୍ରଭୁ ବାନ୍ଧି ହେଇଯାଇଥାନ୍ତି। ତ
ଆଉ ଅନୁଭୂତି କହିବି ଆଜ୍ଞା, ମୁଁ ପତିଦେବଙ୍କୁ ଦର୍ଶନ କରି ଯାଇଥିଲି, ମାନେ ପଣ୍ଡାମାନେ ପଇସା ମାଗୁଛନ୍ତି, ଆମେ କହିଲି କାହାର
ନା ନାଇଁ ଆଜ୍ଞା, ସେଇଟା ଇଏ ନୁହଁ, ଏଇଟା ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭୂତିର କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଚରଣରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେଇ ଦିବ୍ୟ ଅନୁଭୂତି ଗୁଡ଼ାକ ମହାପ୍ରଭୁଙ୍କ ଇଏରେ ଆପଣ ଭକ୍ତଙ୍କ ଭିତରେ ବ୍ୟକ୍ତ କରନ୍ତୁ, ଯେଉଁଥିରୁ ଭକ୍ତ କିଛି ଶିକ୍ଷା ପାଇବେ।
ସେଇଆ ପା କହୁଛି। ପତିଦେବଙ୍କ ପାଖକୁ ଗଲି, କହିଲି ପ୍ରଭୁ ଜାମ୍ ଅଛି। ମୁଁ କହିଲି ପ୍ରଭୁ କ'ଣ ତୁମକୁ ଦେଖିପାରିବେନି? ସେଠୁ କହିଲି ନାଇଁ, ମୁଁ ପଇସା ନାହିଁ ପାଖରେ, ମୁଁ ଆଉ କେମିତି ଯିବି ପ୍ରଭୁ? ହେଇଠି ଏତେ ଲୋକ ଥିଲେ ଆଜ୍ଞା, ମାନେ ଏତେ ଲୋକ ପାଖେଇ ଦେଲେ, ମୁଁ ପତିଦେବଙ୍କୁ ଦର୍ଶନ କରିକି ଆସିଲି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି?
ସବୁବେଳେ ମୁଁ ଦେଖେ, ମୁଁ କାମକୁ ତ ପଳାଏ, ଯେତେବେଳେ ସମୟ ହୁଏ ମୁଁ ସବୁବେଳେ ଦେଖେ। ଆସିଲେ ବି କାମରୁ ରାତି ହେଇଥାଉ, ମୁଁ ଆସିକି ଜୟ ଜଗନ୍ନାଥକୁ ଟିକେ ଦର୍ଶନ କରିବି, ତାପରେ ଶୋଇବି ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ଆପଣଙ୍କ ଉପରେ ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବୁ।